ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଝିଲି କୁକିଂରେ ବନୁଛି ମାଂସ ବଡ଼ି ବା ସୋୟାବିନ୍ ବା ନ୍ୟୁଟ୍ରେଲା, ଆକୁ ଆପଣମାନେ ବିଭିନ୍ନ ନାଁରେ ଜାଣିଥିବେ। ତ ଆଜି ଏହି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ଆଜି ଆମେ ସୋୟାବିନ୍ ଆଳୁ ଝୋଳ ପ୍ରସ୍ତୁତ କରିବା ବା ମସଲା। ତ ଦେଖିବେ ଇଏ ଏତେ ଟେଷ୍ଟି ଲାଗେ, ଯେଉଁମାନେ ଦେଖିବେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତିନି, ଇଏ ଭେଜ୍ରେ ନନଭେଜ୍ର ସ୍ୱାଦ ପାଇବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଦେଖନ୍ତୁ, ଏଠି କିଛି ମୁଁ ନେଇଛି ସୋୟାବିନ୍ ନେଇଛି। ତ ଏଠି ମୁଁ ହାଫ୍ ପକେଟ୍ ହିଁ ନେଇଛି। ତ ଏବେ ଚାଲନ୍ତୁ, ଏ ସୋୟାବିନ୍କୁ ଆମେ ଏଥିରେ ଏବେ ଏଡ଼୍ କରିଦେବା। ଏଠି ଦେଖନ୍ତୁ, ମୁଁ ଗରମ ପାଣି ନେଇଛି, ଯେହେତୁ ଆକୁ ଟିକେ ଦେଖିବା ଆମେ ଟିକେ ସିଝେଇ ଦେବା ନା, ଜଲ୍ଦି ଇଏ ବନିଯିବ। ଯଦି ଆପଣମାନେ ଆକୁ ବତରେଇବାକୁ ଚାହୁଁଛନ୍ତି, ତାହେଲେ ବି ବତରେଇକି ଆପଣମାନେ ଆକୁ ଅଧଘଣ୍ଟା ପୁରା ଛାଡ଼ିଦେବେ ନା, ଇଏ ପୁରାପୁରି ବତରି ପୁରା ସଫ୍ଟ ବନିଯିବ। କିନ୍ତୁ ଆକୁ ଆମେ ସିଝେଇକି, ଯେହେତୁ ଆମେ ଫଟାଫଟ ପ୍ରସ୍ତୁତ କରିବା, ତ ସିଝେଇକିରି ଆକୁ ବନେଇବା। ତ ଟିକେ ମିକ୍ସ କରିଦେବା ଏବେ ଆମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜକୁ ପୁରା ଚୋପାକୁ ବାହାର କରି ଖଣ୍ଡ କରିଦେଇଛି। ଚାରୋଟି ଏଥିରେ ମୁଁ ଶୁଖିଲା ଲଙ୍କା ନେଇଛି। ତ ଆକୁ ଆମେ ଗ୍ରେଭିରେ କାମରେ ଆସିବ। ଦେଖିବେ, ଶୁଖିଲା ଲଙ୍କାକୁ ସବୁବେଳେ ସିଝେଇକି ଯଦି ନେବେ, କଲର୍ ଆର ବହୁତ ବଢ଼ିଆ ଆସିବ ଆଉ ରାଗ ବି ବହୁତ ଭଲ ବାହାରିବ। ତ ମୁଁ ସେଇଥିପାଇଁ ଏଡ଼୍ କରିଛି। ପୁଣି ଏଥିରେ ଆମେ ଗୋଟେ ଟମାଟୋ ଦେବା। ଟମାଟୋ ବି ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ପୁଣି ଚାଲନ୍ତୁ, ଅଳ୍ପ ଟିକେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ତ ଦେଖିବେ, ସୋୟାବଡ଼ିରେ ଯଦି ଲୁଣ ଏଡ଼୍ କରିକି ତାକୁ ଯଦି ସିଝେଇବେ ନା, ସେ ଦେଖିବେ ବହୁତ ବଢ଼ିଆ ଟିକେ ଟେଷ୍ଟ ଆସିବ। ତ ମୁଁ ସେଇଥିପାଇଁ ଏଥିରେ ଲୁଣ ଏଡ଼୍ କରିଛି, ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଏବେ ଚାଲନ୍ତୁ ଟିକେ ମିକ୍ସ କରିଦେବା। ଆକୁ ଟିକେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, 3ରୁ ପୁରା 4 ମିନିଟ୍ ହେଇସାରିଛି। ତ ଦେଖନ୍ତୁ, ବଡ଼ି ବି ପୁରା ଆମର ବହୁତ ବଢ଼ିଆ ପୁରା ଫୁଲି ସାରିଛି, ଡବଲ୍ କ୍ୱାଣ୍ଟିଟିର ପୁରା ହେଇସାରିଛି। ତ ଦେଖନ୍ତୁ, ସଙ୍ଗେ ସଙ୍ଗେ ଯଦି ବନେଇବେ ନା, ବତରେଇବା ବଦଳରେ ଆପଣମାନେ ଏଇଭଳି ସିଝେଇ ଦେବେ, ତ ଜଲ୍ଦି ଇଏ ପୁରା ବନିଯିବ। ଦେଖନ୍ତୁ, ପିଆଜ ବି ବହୁତ ବଢ଼ିଆ ଆମର ସିଝିଗଲାଣି। ତ ଏବେ ଚାଲନ୍ତୁ, ଏ ପିଆଜ, ଟମାଟୋ, ଶୁଖିଲା ଲଙ୍କାକୁ ଆକୁ ଆମେ ବାହାର କରି ଗୋଟେ ପ୍ଲେଟ୍ରେ ଏବେ ରଖିଦେବା। ଏ ବଡ଼ିକୁ ଆମେ ଛାଣିଦେବା। ଏ ଯେଉଁ ପାଣି ଅଛି, ଆଉ ଟୋଟାଲ୍ ବି ଫୋପାଡ଼ିବାନି, ଆକୁ ଆମେ ଗ୍ରେଭିରେ ଏଡ଼୍ କରିବା। ତ ଦେଖିବା, ଆର ବହୁତ ବଢ଼ିଆ ଫ୍ଲେଭର୍ ବାହାରିଥିବ ଯେହେତୁ। ତ ଆମେ ସେଥିରେ ପିଆଜ ଟମାଟୋକୁ ସେଥିରେ ସିଝେଇଛନ୍ତି। ତ ଏବେ ଚାଲନ୍ତୁ, ଆକୁ ଆମେ ସବୁ ବାହାର କରି ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, ପିଆଜ, ଟମାଟୋ, ଶୁଖିଲା ଲଙ୍କାକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା। ତ ଏ ସୋୟା ବଡ଼ିକୁ ଆମେ ବାଉଲକୁ ବାହାର କରିସାରିଛନ୍ତି, ଆକୁ ଟିକେ ଆମେ ଥଣ୍ଡା ହେବାକୁ ଦେବା ପ୍ରଥମେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପିଆଜ ଟମାଟୋ ତ ସବୁ ପୁରା ଥଣ୍ଡା ହେଇସାରିଲାଣି। ଗୋଟେ ଜାର୍ ନେବା, ଏ ଜାର୍ରେ ଆମେ ସବୁ ଏବେ ଏଡ଼୍ କରିଦେବା। ଏ ମସଲା ଆମେ ବଟା ପ୍ରସ୍ତୁତ କରିବା। ତ ପୁଣି ଦେଖନ୍ତୁ, ଏଠି ମୁଁ କିଛି ଅଦା ରସୁଣ ନେଇଛି। ଏଠି ମୁଁ ଅଦା ରସୁଣ ଭଲସେ କ୍ଲିନ୍ କରି ଧୋଇକି ଚୋପା ସହିତ ହିଁ ନେଇଛି। ତ ଏ ଅଦା ରସୁଣ ବି ଏଥିରେ ଆମେ ଏଡ଼୍ କରିଦେବା। ତ ମୁଁ ଏଠି ଦେଖନ୍ତୁ, ପିଆଜ ଟମାଟୋକୁ ଏଠି ମୁଁ ସିଝେଇକି ଏଡ଼୍ କରିଛି। ଆପଣମାନେ ଚାହିଁଲେ ଫ୍ରାଏ ବି କରିପାରିବେ। ତ ଏବେ ଚାଲନ୍ତୁ, କିଛି ଆମେ ଏଠି କାଜୁ ନେବା। କାଜୁ ଏଠି ପୁରାପୁରି ଅପସନାଲ୍ ଅଛି। ତ ଆପଣମାନଙ୍କୁ ପସନ୍ଦ ଯଦି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏ କାଜୁକୁ ଏଥିରେ ଆମେ ଏଡ଼୍ କରିଦେବା। ତ ଏ କାଜୁ ଏବେ ଆମେ ଆକୁ ମିକ୍ସରରେ ପୁରା ଫାଇନ୍ ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବହୁତ ବଢ଼ିଆ ଆମର ଫାଇନ୍ ପେଷ୍ଟ ପୁରା ପ୍ରସ୍ତୁତ ହେଇସାରିଛି। କଲର୍ ବି ବହୁତ ବଢ଼ିଆ ଆସିଛି, ଯେହେତୁ ଆମେ ଏଠି ଶୁଖିଲା ଲଙ୍କାକୁ ପୁରା ଦେଖିବେ ସିଝେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଛନ୍ତି। ଯଦି ଆପଣମାନେ ଶୁଖିଲା ଲଙ୍କା ଏଥିରେ ଏଡ଼୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କାଶ୍ମୀର ଚିଲି ବି ଏଥିରେ ଏଡ଼୍ କରି ଆପଣମାନେ ବାଟି ପାରିବେ। ତ ଆକୁ ଆମେ ସାଇଡ଼୍ରେ ରଖିଦେବା। ଚାଲନ୍ତୁ, ଏବେ ଆମ ଆଗ ପ୍ରଣାଳୀ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୋୟା ବଡ଼ି ବି ଆମର ବହୁତ ବଢ଼ିଆ ପୁରା ସିଝି ଯାଇଛି। ଆପଣମାନଙ୍କୁ ମୁଁ ଖଣ୍ଡ କରି ବି ଦେଖାଇ ଦେଉଛି। ତ ଦେଖନ୍ତୁ, କମ୍ ସମୟରେ ବହୁତ ବଢ଼ିଆ ଟ୍ରିକ୍ରେ ଆକୁ ଆମେ ବନେଇ ସାରିଲେଣି। ତ ଏବେ ଚାଲନ୍ତୁ, ଆକୁ ଆମେ ଏଇଭଳି ପୁରା ଚିପୁଡ଼ି, ପୁରାପୁରି ଚିପୁଡ଼ି ଦେବା ହାତ ସାହାଯ୍ୟରେ। ତ ଦେଖିବେ, ପୁରାପୁରି ଚିପୁଡ଼ିକି ପାଣି ଆର ବାହାର କରିବେନି। ଟିକେ ଯଦି ମଇଶ୍ଚରାଇଜର୍ ରହିବ ନା, ପାଣି ଅଳ୍ପ ଟିକେ ରହିବ ଯଦି, ତ ଦେଖିବେ ଇଏ ଖାଇବା ବହୁତ ଟେଷ୍ଟି ଲାଗିବ। ତ ଏଇଭଳି ଭାବରେ ଟିକେ କେବଳ ଆମେ ଅଳ୍ପ ଟିକେ ହିଁ ତାକୁ ଚିପୁଡ଼ି ଚିପୁଡ଼ି ଏଭଳି ପାଣିକୁ ତାର ବାହାର କରିଦେବା। ତ ଦେଖନ୍ତୁ, ସବୁ ସୋୟାବିନ୍କୁ ଆମେ ଚିପୁଡ଼ି ଗୋଟେ ପ୍ଲେଟ୍କୁ ବାହାର କରିସାରିଛନ୍ତି। ତ ଦେଖନ୍ତୁ, ଏ ପାଣିକୁ ଆମେ ଟୋଟାଲ୍ ବି ଫୋପାଡ଼ିବାନି, ଆକୁ ଆମେ ଗ୍ରେଭିରେ ଏଡ଼୍ କରିବା। ତ ଆକୁ ଆମେ ସାଇଡ଼୍ରେ ରଖିଦେବା ଏବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଣି ଥରେ ସେଇ କରେଇଟି ହିଁ ନେବା। ସେଇଥିରେ ଚାଲନ୍ତୁ, ଏବେ ଆମେ ସୋରିଷ ତେଲରେ ମୁଁ ଏଠି ବନାଉଛି। ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ତେଲକୁ ଟିକେ ଆମେ ଗରମ ହେବାକୁ ଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ପୁରା ଗରମ ହେଇସାରିଲାଣି। ତ ଏବେ ସୋୟାବିନ୍କୁ ଆମେ ଏଥିରେ ଏଡ଼୍ କରିଦେବା। ଆକୁ ଟିକେ ଆମେ ଫ୍ରାଏ ହେବାକୁ ଦେବା। ତ ଏବେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରି ଆକୁ ଟିକେ ଆମେ ହାଲକା ଫ୍ରାଏ କରିଦେବା ସୋୟାବିନ୍କୁ। ତ ଦେଖିବେ, ତାର କଞ୍ଚା ସ୍ମେଲଟା ଯେଉଁ ସୋୟାବିନ୍ର ବାହାରେ ଯେମିତି ସ୍ମେଲଟା ଚାଲିଯିବ, ତ ସେଇଥିପାଇଁ ଆମେ ଫ୍ରାଏ କରିବା ଆକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସୋୟାବଡ଼ି ଆମର ହାଲକା ପୁରା ଫ୍ରାଏ ହେଇସାରିଛି, ହାଲକା ପୁରା କଲର୍ ବି ଚେଞ୍ଜ ହେଇସାରିଛି। ତ ଏବେ ଚାଲନ୍ତୁ, ଏ ସୋୟାବଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି, ଆକୁ ଏବେ ସାଇଡ଼୍ରେ ରଖିଦେବା। ତ ପୁଣି ଥରେ ଅଳ୍ପ ଟିକେ ଆମେ ସେଥିରେ ତେଲ ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଟିକେ ଆଳୁ ନେଇଛି, ଯେହେତୁ ପିଲାମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଏବେ ଆମେ ଏଇ ଆଳୁକୁ ଏଇଥିରେ ଆମେ ଆଡ଼୍ କରିଦେବା। ତେଲ ଦେଖନ୍ତୁ ପୁରା ଗରମ ହେଇସାରିଲାଣି। ତ ପୁଣି ଥରେ ଚାଲନ୍ତୁ ଆଳୁକୁ ଟିକେ ମିକ୍ସ କରିଦେବା। ଆଳୁକୁ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆଳୁକୁ ଟିକେ ଆମେ ଫ୍ରାଏ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁର ବି ବହୁତ ବଢ଼ିଆ ପୁରା କଲର୍ ଆମର ଚେଞ୍ଜ ହେଇସାରିଲାଣି। ତ ପୁଣି ଥରେ ଚାଲନ୍ତୁ ଆଳୁକୁ ବି ଗୋଟେ ଆମେ ବାଉଲକୁ ବାହାର କରିଦେବା। ତ ଆପଣମାନେ ଚାହିଁଲେ ଆଳୁକୁ ସିଝେଇକିରି ବି ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆଳୁକୁ ବି ଗୋଟେ ବାଉଲକୁ ମୁଁ ବାହାର କରିସାରିଛି। ତ ଆପଣମାନେ ଯଦି ଫ୍ରାଏ କରିବା ପସନ୍ଦ, ତାହେଲେ ଫ୍ରାଏ କରିକି ତରକାରୀ ବନେଇବେ, ନହେଲେ ଆକୁ ସ୍କିପ୍ ବି କରିପାରିବେ। ଆଳୁକୁ ସିଝେଇକିରି ବି ଏଥିରେ ଆଡ଼୍ କରିପାରିବେ। ତ ଆକୁ ଚାଲନ୍ତୁ ଏବେ ସାଇଡ଼୍ରେ ରଖିଦେବା। ତ ଦେଖନ୍ତୁ, କରେଇରେ ଅଳ୍ପ ଟିକେ ଯେହେତୁ ତେଲ ଅଛି, ତ ଏବେ ଚାଲନ୍ତୁ ସେଥିରେ ଆମେ ଜିରାକୁ ଏଥିରେ ଆଡ଼୍ କରିଦେବା। ତ ପୁଣି ଏଥିରେ ଦେଖନ୍ତୁ, କିଛି ଗୋଟା ମସଲାକୁ ମୁଁ ଏଠି ପୁରା ଦରକୁଟା କରିଦେଇଛି। ଏଥିରେ ଲବଙ୍ଗ, ଅଳେଇଚ, ଡାଲଚିନି, ଗୋଲମରିଚକୁ ଆକୁ ମୁଁ ଟିକେ ହାଲକା ତାକୁ ଦେଖନ୍ତୁ ଏ କୁଟୁଣି ସାହାଯ୍ୟରେ ବା ହେମଦସ୍ତା ସାହାଯ୍ୟରେ ଆକୁ ଟିକେ କୁଟି ଦେଇଛି। ପୁଣି ଚାଲନ୍ତୁ ଅଳ୍ପ ଟିକେ ଆମେ ଏଥିରେ କସ୍ତୁରୀ ମେଥି ଦେବା। ପୁଣି ଏଥିରେ ଆମେ ଗୋଟେ ଚାମଚ ଦେବା ବେସନ। ଦେଖିବେ, ବେସନ ଆଡ଼୍ କରିବା ଦ୍ୱାରା ଦେଖିବେ ଇଏ ପୁରା ଏଭଳି ତେଲରେ ଯଦି ଆଡ଼୍ କରିଦେବେ ତ ଫ୍ରାଏ ବହୁତ ବଢ଼ିଆ ହେଇଯିବ, ଆଉ ଗ୍ରେଭି ବି ନା ବହୁତ ବଢ଼ିଆ ଗ୍ରେଭି ହେବ, ମୋଟାଳିଆ ଟିକେ ବନିବ। ତ ଷ୍ଟ୍ରେଚର୍ ବି ତାର ବହୁତ ବଢ଼ିଆ ଆସିବ ଷ୍ଟ୍ରେଚର୍ ଦେଖିବେ। ତ ଟିକେ ଆମେ ହାଲକା ଫ୍ରାଏ କରିଦେବା। ଏଇଭଳି ଯଦି ଗୋଟା ମସଲା କ୍ରସ୍ କରିକି ଆଡ଼୍ କରିବେ, ତାହେଲେ ଦେଖିବେ ସ୍ୱାଦ ବି ବହୁତ ବଢ଼ିଆ ଆସେ। ପୁଣି ଆମେ ଏଇଥିରେ ଦେବା ଦୁଇଟି ତେଜପତ୍ର। ଏଇଟା ପୁରାପୁରି ଅପସନାଲ୍ ଅଛି, ଯଦି ଆପଣମାନେ ଚାହୁଁଛନ୍ତି ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ବେସନ ବି ଆମର ଏଥିରେ ବହୁତ ବଢ଼ିଆ ପୁରା ଫ୍ରାଏ ବି ହେଇସାରିଲାଣି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ପୁରା ଛୋଟ ଛୋଟ ପିସେସ୍ରେ ମୁଁ କଟିଂ କରିଦେଇଛି। ଆପଣମାନେ ଚାହିଁଲେ ଗ୍ରେଟ୍ କରିବି ଆକୁ ଆଡ଼୍ କରିପାରିବେ। ତ ଏ ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା ଏବେ। ତ ପିଆଜକୁ ଟିକେ ଆମେ ଟିକେ ଏବେ ସିଝିବାକୁ ଦେବା। ତ ଦେଖନ୍ତୁ, ପିଆଜ ବି ଆମର ବହୁତ ବଢ଼ିଆ ପୁରା ସିଝିଗଲାଣି। ତ ଏବେ ଆମେ ଏଇ ସମୟରେ କିଛି ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଆଉ ଏଠି ଦେଖନ୍ତୁ ପୁରା ଗୋଟେ ଚାମଚ ଦେଇଛି, ହାଫ୍ ଚାମଚ ମୁଁ ଏଠି ଦେଇଛି ପାଉଭାଜି ମସଲା, ହାଫ୍ ଚାମଚ ଦେଇଛି ଏଠି ମୁଁ ସାମ୍ବାର ମସଲା। ତ ପୁଣି ଏଠି ଗରମ ମସଲା ଗୋଟେ ଚାମଚ ଦେଇଛି। ଯେହେତୁ ଆମେ ଏଥିରେ ଦେଖନ୍ତୁ ଲଙ୍କା ବାଟିଥିଲେ, ତ ଏଇଠି ମୁଁ ଲଙ୍କା ଗୁଣ୍ଡକୁ ସ୍କିପ୍ କରିଛି, ତ ସ୍କିପ୍ କରିଛି। ଆପଣମାନେ ଚାହିଁଲେ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଯଦି ଆପଣମାନେ ଲଙ୍କାକୁ ବାଟିବେନି, ତାହେଲେ ଦେଖିବେ ଏଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିବେ। ଆଉ କିଛି ମସଲା ବି ଯଦି ଆପଣମାନଙ୍କୁ ପସନ୍ଦ, ତାହେଲେ ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଏଥିରେ ଆମେ ପୁରା ଗରମ ପାଣି ଦେଇଦେବା। ବହୁତ ଗରମ ଅଛି ପାଣି, ଯଦି ଏଡ଼୍ କରିବେ ଦେଖିବେ ମସଲାଟି ଆମର ବହୁତ ବଢ଼ିଆ ଫୁଲିକିରି ପୁରା ଗ୍ରେଭିଟା ତାର ବହୁତ ବଢ଼ିଆ ବନିବ। ତ ମୁଁ ଏଠି ଅଳ୍ପ ଟିକେ ଗରମ ପାଣି ଏଡ଼୍ କରୁଛି। ତ ଏବେ ଟିକେ ଆମେ ମସଲାକୁ ଟିକେ କଷି ହେବାକୁ ଦେବା। ତ ଦେଖନ୍ତୁ, ଗୁଣ୍ଡ ମସଲା ଆମେ ଯେଉଁ ଏଇଥିରେ ଏଡ଼୍ କରିଥିଲେ, ବହୁତ ବଢ଼ିଆ ପୁରା ଏଥିରେ କଷି ବି ହେଇସାରିଛି। ତ ଦେଖନ୍ତୁ, ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ତ ଏବେ ଚାଲନ୍ତୁ ଏଇ ବଟା ଯାଇଥିବା ମସଲାକୁ ଆମେ ଏଇଥିରେ ଏଡ଼୍ କରିଦେବା। ଅଦା, ରସୁଣ, ପିଆଜ, ଟମାଟୋ, କାଜୁ ସବୁ ମିକ୍ସ କରି ଯେ ଆମେ ପେଷ୍ଟ ବନେଇଥିଲେ, ପେଷ୍ଟକୁ ଏଇଥିରେ ଆମେ ଏଡ଼୍ କରିଦେବା। ତ ଦେଖନ୍ତୁ, ପୁଣି ଜାର୍କୁ କ୍ଲିନ୍ କରି ଅଳ୍ପ ଟିକେ ପାଣି ଦେବା। ଆମେ ସୋୟାବିନ୍ର ପାଣି ଯେଉଁ ବାହାର କରି ରଖିଥିଲେ, ସେଇ ପାଣିକୁ ଏଇ ସମୟରେ ଆମେ ଏଡ଼୍ କରିଦେବା ଆକୁ କ୍ଲିନ୍ କରିକିରି। ତ ଏବେ ଚାଲନ୍ତୁ ଭଲସେ ଟିକେ ମିକ୍ସ କରିଦେବା ମସଲାକୁ ନା ଆମେ ଭଲସେ ଟିକେ କଷି ହେବାକୁ ଦେବା। ତ ପୁଣି ଚାଲନ୍ତୁ ଏବେ ଏଇ ସମୟରେ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଆମେ ଟୋଟାଲ୍ ବି ଲୁଣ ଆଡ଼୍ କରିନେ, କେବଳ ସୋୟାବିନ୍ରେ ହିଁ ଲୁଣ ଆଡ଼୍ କରିଥିଲେ। ତ ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ଯେତିକି ଆଳୁ ସୋୟାବିନ୍ ନେଇଛନ୍ତି, ସେ ଅନୁସାରେ ଏଠି ଲୁଣ ଆଡ଼୍ କରିବେ। ତ ଏବେ ଆମେ ଗ୍ରେଭିକୁ ଟିକେ କଷି ହେବାକୁ ଦେବା। ତ ଏଇ ସମୟରେ ଆମେ ଟିକେ ଢକ୍କନକୁ ବନ୍ଦ କରିଦେବା। ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ କଷି ହେବାକୁ ଦେବା ମସଲାକୁ। ତ ଫ୍ରେଣ୍ଡସ୍, ଆମର 2ରୁ 3 ମିନିଟ୍ ହେଇସାରିଛି। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ଖୋଲିବା। ତ ଦେଖିବେ, ଯେବେ ବି ଏ ଗ୍ରେଭିଟେ ବନେଇବେ ନା, ନିଶ୍ଚୟ ଢକ୍କନକୁ ବନ୍ଦ କରିବେ, ନହେଲେ ଛିଟକା ତାର ପୁରା ଉପରକୁ ଆସିବ। ତ ଦେଖନ୍ତୁ, 2ରୁ 3 ମିନିଟ୍ ପରେ କେତେ ବଢ଼ିଆ ଆମର ଗ୍ରେଭି ବନି ପୁରା ରେଡ଼ି ହେଇସାରିଛି। ପୁରାପୁରି ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲର ପୁରା ବନିଛି ଗ୍ରେଭି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତ ଏବେ ଚାଲନ୍ତୁ ଏଇ ସମୟରେ ଆମେ ଏଡ଼୍ କରିବା ସୋୟାବିନ୍କୁ। ତ ଦେଖିବେ, ଗ୍ରେଭିକୁ କଷିବା ସମୟରେ ପୁରା ଢକ୍କନକୁ ବନ୍ଦ କରିଦେବେ। 2ରୁ 3ରୁ ପୁରା 4 ମିନିଟ୍ ପର୍ଯ୍ୟନ୍ତ ଦେଖିବେ ଆକୁ ପୁରା ଭଲସେ ଟିକେ ଆମେ କଷି ହେବାକୁ ଦେବେ ପ୍ରଥମେ। ତ ଏବେ ଆମେ ଏଇ ସମୟରେ ସୋୟାବିନ୍କୁ ଏଡ଼୍ କରିଦେବା, ପୁଣି ଆଳୁକୁ ବି ସେଇଥିରେ ଏଡ଼୍ କରିଦେବା। ତ ଏବେ ଆମେ ଭଲସେ ଟିକେ ମିକ୍ସ କରିଦେବା।
ତ ଦେଖିବେ, ଏଇ ଟ୍ରିକ୍ରେ ଯଦି ବନେଇବେ ଆପଣମାନେ, ଦେଖିବେ ମାଛ ମାଂସ ବି ଆଗରେ ଫିକା ହେଇଯିବ। ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଏଇ ଟ୍ରିକ୍ରେ ବନେଇକିରି ସୋୟାବଡ଼ିକୁ ବି ଖାଇପାରିବେ। ତ ଟିକେ ମସଲାରେ ଆମେ ଟିକେ କଷି ହେବ ଦେବା ଆଳୁ ସୋୟାବଡ଼ିକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ସୋୟାବଡ଼ି ବି ଆମର ବହୁତ ବଢ଼ିଆ ପୁରା କଷି ହେଇସାରିଲାଣି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଆପଣମାନେ ଚାହିଁଲେ ଏମିତିରେ ବି ଆକୁ ଆପଣମାନେ ରୁଟି ସହିତ, ଭାତ ସହିତ ଖାଇପାରିବେ। ଯେହେତୁ ମୁଁ ଗ୍ରେଭି ବନେଇବି, ତ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ଯେତିକି ଆପଣମାନେ ରଖିବାକୁ ଚାହୁଁଛନ୍ତି ଗ୍ରେଭି, ସେ ଅନୁସାରେ ପାଣି ଏଡ଼୍ କରିବେ। ତ ଏଠି ମୁଁ ଦେଖନ୍ତୁ ଗରମ ପାଣି ଏଡ଼୍ କରିଛି। ତ ଦେଖିବେ, ସବୁବେଳେ ଗରମ ପାଣି ହିଁ ଏଡ଼୍ କରିବେ। ତ ଗରମ ପାଣି ଏଡ଼୍ କରିବା ଦ୍ୱାରା ଟେଷ୍ଟ ତା'ର ବାଲାନ୍ସ ହେଇକି ରହିବ, ଭଲ ଲାଗିବ ଖାଇବାକୁ। କିନ୍ତୁ ଦେଖିବେ, କଞ୍ଚା ଥଣ୍ଡା ପାଣି ଯଦି ଏଡ଼୍ କରିଦେବେ ନା, ତ ଦେଖିବେ ଏତେ ଟେଷ୍ଟ ଆସେନି। ତ ସେଇଥିପାଇଁ ମୁଁ ଏଠି ଗରମ ପାଣି ହିଁ ଏଡ଼୍ କରିଛି। ତ ଏତିକି ମୁଁ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଏଡ଼୍ କରିବେ। ତ ଏବେ ଚାଲନ୍ତୁ ଆମେ ଢକ୍କନକୁ ପୁରା ବନ୍ଦ କରିଦେବା। ଆକୁ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଆଳୁକୁ ଆମେ ସିଝିବାକୁ ଦେବା। ତ ସ୍ଲୋ ଆଞ୍ଚରେ ଟିକେ ଆମେ ସିଝିବାକୁ ଦେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆମର 4ରୁ 5 ମିନିଟ୍ ପୁରା ହେଇସାରିଛି। ତ ଦେଖନ୍ତୁ, ପୁରା ପରଫେକ୍ଟ ଆମର ରେଡ଼ି ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ବଢ଼ିଆ। ଦେଖନ୍ତୁ, ପୁରା କଲର୍ ଆସିଛି, ଯେମିତି ଚିକେନ୍ ମଟନ୍ ବନେ ସେଇଭଳି ହିଁ ପୁରା ଦେଖନ୍ତୁ ଦେଖା ବି ଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ ଏବେ ଚାଲନ୍ତୁ, ଏବେ ଆମେ ଲାଷ୍ଟ ଅଳ୍ପ ଟିକେ ଏଠି ଦେଖନ୍ତୁ, ଏଇଟା ପୁରାପୁରି ଅପସନାଲ୍ ଅଛି। ମୁଁ ଏଠି ଅଳ୍ପ ଟିକେ ପନିରକୁ ପୁରା ଗ୍ରେଟ୍ କରିକି ଏଡ଼୍ କରିଛି। ଦେଖିବେ, ଏଇଭଳି ପନିର ଯଦି ଗ୍ରେଟ୍ କରି ଏଡ଼୍ କରିବେ ନା, ଏ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆପଣମାନଙ୍କୁ ଯଦି ପସନ୍ଦ ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ, ଏ ବାଉଲକୁ ଗୋଟେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ବି ଏଡ଼୍ କରିପାରିବେ। ତ ଏବେ ଚାଲନ୍ତୁ ଗୋଟେ ଆମେ ବାଉଲକୁ ବାହାର କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବନିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ଆର କଲର୍ ହିଁ ଦେଖନ୍ତୁ କେତେ ବଢ଼ିଆ ଆସିଛି। ତ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଲେ ଆପଣମାନଙ୍କୁ, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇସାରିଲା। ଆର ସ୍ମେଲ୍ ବି ବହୁତ ବଢ଼ିଆ ଆସିଛି। ତ ପିଲା ବଡ଼ ସମସ୍ତେ ଆକୁ ପସନ୍ଦ କରିବେ। ତ ଦେଖନ୍ତୁ, କେତେ ପୁରା ୟମି ବନିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ପୁରା ଦେଖାହେଉଛି। ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ, ଅଳ୍ପ ଟିକେ ମୁଁ ଏଇଠି ପନିରକୁ ଗ୍ରେଟ୍ କରି ଏଡ଼୍ କରିଛି। ଏଇଟା ପୁରାପୁରି ଅପସନାଲ୍ ଅଛି। ଆପଣମାନଙ୍କୁ ପସନ୍ଦ ଯଦି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।
ଉଠେ ମ।